ସକାରାତ୍ମକ ଆଲୋଚନା ମୁଁ ୟାକୁ କହିବି ନାହିଁ। 3 ଘଣ୍ଟା ଆମେ ସମସ୍ତେ ମିଶିକି ଆଲୋଚନା କଲୁ। ଆମେ ସୁନ୍ଦର ଭାବରେ ଉପସ୍ଥାପିତ କଲୁ। ଆମର ଦାବି ଥିଲା ଯେ ଯେଉଁ 13 ଜଣଙ୍କର ନାଁ ଏଫଆଇଆର୍ରେ ଅଛି, ଏଫଆଇଆର୍ ରେଜିଷ୍ଟ୍ରି ହେଇଛି, ସେଇ ସବୁ 13 ଜଣକୁ ଇଣ୍ଟରୋଗେଟ୍ କରାଯାଉ, ପ୍ରଶ୍ନ ପଚରାଯାଉ। ଯେତେବେଳେ ଏଇଟା କୁହାଗଲା, ସେତେବେଳେ ପୁଲିସ ପ୍ରଶାସନ ନୀରବ। ପୁଲିସ ପ୍ରଶାସନଙ୍କର ଯେ ଅସହାୟତା ଅଛି, ଏଟା ଆମେ ଜାଣିପାରିଲୁ, ହୃଦୟଙ୍ଗମ କରିପାରିଲୁ। ଆଉ ୟା ଉପରେ ହିଁ ବହୁତ ଦେର ଆଲୋଚନା ହେଲା। ତାପରେ ବହୁତ ଆଲୋଚନା ପରେ ଡିଜି ସାହେବ କହିଲେ ଯେ 10 ଦିନ ଭିତରେ ଆମେ ଏନକ୍ୱାରି ସାରିବୁ, ପ୍ରଥମ କଥା। ଦ୍ୱିତୀୟ କଥା କହିଲେ ଯେ ଡିଆଇଜି ରାଙ୍କର ଅଫିସର ୟାର ତଦନ୍ତ କରିବେ। କିନ୍ତୁ ଇଣ୍ଟରୋଗେସନ୍ କଥାରେ ସେ ଚୁପ୍ ରହିଲେ, ନୀରବ ରହିଲେ। କହିଲେ ସେଇ 13 ଜଣ ଇନଭେଷ୍ଟିଗେସନ୍ ଆମ୍ବିଟ୍ ଅନ୍ତର୍ଗତ ଆସିବେ, କିନ୍ତୁ ଜେରା ବିଷୟରେ ଚୁପ୍ ରହିଗଲେ।
ଆପଣ ଆଉ ଗୋଟେ ଯୋଉ ରିପୋର୍ଟ ଦେଇଥିଲେ, ଡିଜିଙ୍କୁ ଲେଖିକି ଲେଟର।
ହଁ, ସେଇ ବିଷୟରେ ବି ଆଲୋଚନା ହେଲା। ମୁଁ 17 ଜଣଙ୍କର ତାଙ୍କୁ ନାଁ ଦେଇଛି। 14 ଜଣ ତା ଭିତରୁ ଅଛନ୍ତି ପଞ୍ଚାୟତ ଇଲେକ୍ସନରେ ଯେ ରାଜନୈତିକ ହତ୍ୟା ହେଇଥିଲା ଆମର ବିଜେପି କର୍ମୀମାନଙ୍କର, ତାଙ୍କର ତାଲିକା। ତା ଛଡ଼ା 2019ର ବିଧାନସଭା ଆଉ ଲୋକସଭା ଇଲେକ୍ସନରେ ଆମର ବନ୍ଧୁ ମଙ୍ଗୁଳି ଜେନା, ବରପୋଖରିଆ ଅଞ୍ଚଳ, ଖୋର୍ଦ୍ଧା, ତାଙ୍କର ହତ୍ୟା କରାଯାଇଥିଲା, ସେ ବିଷୟରେ। ଆଉ ଏବେ ଯେ ଦୁଇ ଜଣ ବନ୍ଧୁ ଆମର ଚାଲିଗଲେ। ସୋ 17 ଜଣଙ୍କର କେସ୍ ସେ କହିଛନ୍ତି ଯେ 7 ଦିନ ଭିତରେ ଆପଣଙ୍କର ଚିଠିର ଉତ୍ତର ଆମେ ଦେବୁ ଆଉ ପ୍ରତ୍ୟେକ କେସ୍ର ଷ୍ଟେଟସ୍ ରିପୋର୍ଟ ଆପଣଙ୍କୁ ମୁଁ ଲେଖିକି ପଠାଇଦେବି। ହଁ, ଏନ୍ସିଆରବି ରିପୋର୍ଟ ଯଦି ଆପଣ ପଢ଼ିବେ, ଦେଖନ୍ତୁ, 2018ର National Crime Record Bureau report ପଢ଼ନ୍ତୁ ଆଉ 2019ର National Crime Record Bureau report ପଢ଼ନ୍ତୁ। ଆଶ୍ଚର୍ଯ୍ୟର କଥା, 2018ର ଯେ ରିପୋର୍ଟ କହୁଛି, ଯେତେ ବି ଏଠି ଅପରାଧ ହେଉଛି ଆମ ରାଜ୍ୟରେ, କେବଳ 5.7% କନଭିକ୍ସନ୍ ଅଛି, ଦଣ୍ଡହାର 5.7%। ଏଇଟା ଟିକେ ଆମେ ମନେ ରଖିବା କଥା, ଏଇଟା one of the lowest in the country. ଆଉ ତା ଛଡ଼ା ଆପଣଙ୍କର ଯଦି NCRB 2019 ଦେଖିବେ, ତାହେଲେ ଯେଉଁ ୱିମେନ୍ ମଲେଷ୍ଟେସନ୍ କେସେସ୍, ମହିଳା ନିର୍ଯାତନା କେସେସ୍ରେ ଆମେ ଦ୍ୱିତୀୟ ରାଜ୍ୟ ଅଛୁ। ସବୁଠୁ ଅଧିକ କେସ୍ ଗୋଟିଏ ରାଜ୍ୟରେ ଅଛି, ଦ୍ୱିତୀୟ ନମ୍ବରରେ ଆମେ ଅଛୁ। ତା ଛଡ଼ା ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ଓଡ଼ିଶା ରାଜ୍ୟ ପ୍ରଥମ, ଓଡ଼ିଶା ରାଜ୍ୟ ପ୍ରଥମ। ଏଇଟା ସବୁ ଦୁଃଖଦାୟକ, କିନ୍ତୁ ଯେଉଁ ପ୍ରକାର ଅସହାୟତା ଆଜି ଆମେ ଦେଖିଲୁ, ଏଇଟା ବହୁତ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କ ଦୁଃଖଦାୟକ।